ପିଡିଏସ୍ ସାମଗ୍ରୀ ସ୍ଥାନାନ୍ତରକୁ ନେଇ ଉପଭୋକ୍ତା ମନରେ ଅସନ୍ତୋଷ। ଜିଲ୍ଲାପାଳଙ୍କୁ ଭେଟିଲେ 500ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ। ସ୍ଥାନାନ୍ତରକୁ ନେଇ କଲେ ବିରୋଧ। ସ୍ଥାନାନ୍ତର ହେଲେ କରିବେ ବିକ୍ଷୋଭ। ସୂଚନା ଅନୁଯାୟୀ, ଧାମନଗର ବ୍ଲକ ଅନ୍ତର୍ଗତ ପାଳସାହି ରଇପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗ୍ରାମବାସୀମାନେ ଓମ୍ ଶାନ୍ତି ଏସ୍ଏଚ୍ଜି ମାଧ୍ୟମରେ ବେତାଳି ଗାଁ ବଜାର ନିକଟସ୍ଥ ଖୋଲା ମେଲା ଜାଗାରେ ସୁରୁଖୁରୁରେ ରାସନ ଚାଉଳ ପାଉଥିବା ବେଳେ ଆସନ୍ତା ନଭେମ୍ବର ମାସଠାରୁ ଚାଉଳ ମା କାଳୀ ଏସ୍ଏଚ୍ଜି ମାଧ୍ୟମରେ ଦିଆଯିବ। ଉକ୍ତ ମା କାଳୀ ଏସ୍ଏଚ୍ଜି ଗ୍ରାମଠାରୁ 3 କିଲୋମିଟର ଦୂରରେ ହେଉଥିବା ବେଳେ ଯାହାକୁ ନେଇ ଛୁଆ ପିଲା ଯାଇ ଚାଉଳ ଆଣିବାକୁ ବହୁ ଅସୁବିଧା ହେବ। ତେଣୁ ଓମ୍ ଶାନ୍ତି ଏସ୍ଏଚ୍ଜି ମାଧ୍ୟମରେ ଚାଉଳ ପ୍ରଦାନ କରିବାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ସ୍ଥାନାନ୍ତର ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାରେ ବିକ୍ଷୋଭ ହେବ ବୋଲି କହିଛନ୍ତି ଗ୍ରାମବାସୀ।
ଆମର ଆମେ ଦୁଆର ମୁହଁରେ ଯେଉଁ ଜିନିଷଟା ଆମେ ପାଇପାରୁଛୁ, ଆମେ ଏତେ ଦୂରକୁ କାହିଁକି ଘର ସଂସାର ଛାଡ଼ିକି ଯିବୁ? ଆମେ ଯେଉଁଠୁ ପାଉଛୁ, 20 ବର୍ଷ ହେଇଗଲାଣି, ଆମେ ସେଇଠୁ ନେବୁ। ଏ ଯେଉଁ ଡିଲର ପାଖରୁ ଆମେ ଖାଉଥିଲୁ, ଆମ ପାଖ ଘର ପାଖରୁ ଆମେ ଯାଇକି ଆମେ ଭାତଟେ ବସେଇକି ଆଣିପାରୁଥିଲୁ, କିନ୍ତୁ ଛୁଆ ଟିକେ ଛାଡ଼ିକି ଆଣିପାରୁ। ଆମେ ଏତେ ବାଟକୁ ଯିବା ଆମ ସମ୍ଭବ ନୁହଁ। ସେଇଥିପାଇଁ ଆମେ ଯେଉଁଠୁ ପାଉଛୁ, ଆମେ ସେଇଠୁ ପାଇବୁ।
ଏବେ କେତେ କିଲୋମିଟର ଦୂରକୁ ଯିବାକୁ ପଡୁଛି ଆପଣଙ୍କୁ?
ଯିବାକୁ ପଡ଼ୁଛି। ଆମେ ଯେଉଁଠି 1 କିଲୋମିଟର ଆମେ ଆଣିପାରୁଥିଲୁ, ଆମେ 4 କିଲୋମିଟର କାହିଁକି ଯିବୁ? ଜଣା ହେଇଥିଲା।
କେତେ ଲୋକ ଆଜି ଆସିଛନ୍ତି ଆପଣ?
ଆଜି ମିନିମମ୍ ଆମେ 1000 ଆସିଛୁ। ଆମେ ଆମର ମେନ୍ ହେଲା ଆମେ ଯେଉଁଠୁ ପାଉଛୁ, ଆମେ ସେଇଠୁ ପାଇବୁ। ଆମେ ଆଉ କେଉଁଠି ଆମେ ଚିହ୍ନିନୁ ନା, ଆମେ ତାଙ୍କୁ ଡିଲରସିପ୍ ବୋଲି ଭାବି ନେଇଛୁ, ଆମେ ତାଙ୍କରି ପାଖରୁ ପାଉଛୁ। ଆମ ତ ସେ କିଛି ଅସୁବିଧା କରୁନାହାନ୍ତି, ଆମେ କାହିଁକି ସେଠିକୁ ଯିବୁ? ଏତେ ଅସୁବିଧା ଆମେ ଆମକୁ ଯାହା ବି ହେଲେ ଆମକୁ ଡେରି ହେବ ନା, ସେଠୁ ଯିମୁ ଘର ସଂସାର ଛାଡ଼ିକି। ଆଜି ଆମ ସ୍ୱାମୀମାନେ କାମ କରୁଛନ୍ତି କେଉଁଠି, ଆମେ ସ୍ତ୍ରୀ ଲୋକ ଯିବାକୁ ପଡ଼ିବ। ମୁଁ ଘର ସଂସାର ଛାଡ଼ିକି ଏତେ ବାଟ ଯାଇପାରିବିନି।
ଅସୁବିଧା ହେଇଛି ଯେ ଆମେ 20 ବର୍ଷ ବି 10 ବର୍ଷ ହେଲା ଚାଉଳ ନେଉଛୁ ଯେ ଆମ ଘର ପାଖରୁ, ଆମେ ଟିକନ ପାଖରୁ ନେଉଛୁ। ପୁଣି ବର୍ତ୍ତମାନ ଏବେ କ'ଣ କରିଛନ୍ତି, ଚାଉଳ ଦେଉନାହାନ୍ତି, ଅସୁବିଧା କରୁଛନ୍ତି, କହୁଛନ୍ତି ତେଲିପାଟଣାରୁ ଆଣିବ। ଆମେ ଘର ଦ୍ୱାର ଛୁଆ ପିଲା ଛାଡ଼ିକି ତେଲିପାଟଣା ଯାଇକି ଆଣିବା ସମ୍ଭବ ଆମ ପାଇଁ ନୁହଁ। ଆମେ ଯେହେତୁ ଚାହୁଁଛୁ ଆମେ ମାନେ ନାରୀ ସୁରକ୍ଷା ଯେଉଁ ସରକାର କହୁଛି ଯେ ଆମ ପାଖକୁ ଆମ ନାରୀମାନଙ୍କୁ ମାନେ ସୁରକ୍ଷା ଦିଅନ୍ତୁ, ଆମେ ପାଖରୁ ଚାଉଳ ନେଇ ଖାଇ ଆମ ପିଲା ଛୁଆ ବଞ୍ଚିବୁ, ଯେ ଆମେ ଦୂର ବାଟକୁ କେମିତି ଯିବୁ, ସେଇଟାକୁ ମାନେ ଜିଲ୍ଲାପାଳ ସମାଧାନ କରନ୍ତୁ। 3-4 ମାସ ହେଲା ଘଟଣା ହେଇଛି। ଆଜି 500 ଲୋକ ଆସିଛନ୍ତି, 500 1000 ଆସିଛନ୍ତି। ଆଉ
ଯେଉଁ ଜାଗାରେ ଚାଉଳ ପାଉଥିଲୁ ଆମ ଘର ପାଖ, ସେ ଘର ପାଖ ଆମେ ଠିକ୍ ସୁଚାରୁ ରୂପେ ଚାଉଳ ପାଉଥିଲୁ। ଆମକୁ ନ ପଚାରି ଧାମନଗର MI BDO ସେ ଜୋର ଜବରଦସ୍ତି ଗୋଟେ ମହାକାଳୀ ନୂଆ SHG ହେଇଛି, ତାଙ୍କୁ ଦେଇଛନ୍ତି, ଯାହାକି ଆମ ଘରଠାରୁ 3-4 କିଲୋମିଟର ଦୂର। ଆମ ପାଖ ଗାଁ ଯିଏ ସେ 5-6 କିଲୋମିଟର ତାଙ୍କଠାରୁ ଦୂର ହେବ। ତେଣୁକରି ଆମେ ସବୁ ଗାଁର ଲୋକ ଆସୁଛୁ। ଆମେ ଚାହୁଁଛୁ ଯେଉଁ ଜାଗାରେ ଚାଉଳ ପାଉଥିଲୁ ସେଇ ଜାଗାରେ ଚାଉଳ ନେବୁ। ଯେଉଁ ଡିଲର ଦେଉଥିଲେ ସେଇ ଡିଲର ଦିଅନ୍ତୁ, ଯେଉଁ ଡିଲର ଦେଉଥିଲେ ସେଇ ଡିଲର ଦିଅନ୍ତୁ, ନହେଲେ ମହାକାଳୀ SHG ବଦଳର ଓମ୍ ଶାନ୍ତି SHG ମାଧ୍ୟମରେ ଦିଅନ୍ତୁ। ଭାବୁଛୁ ରାଜନୀତି ଉଦ୍ଦେଶ୍ୟ ରଖିକି ସେମାନେ କରିଛନ୍ତି। ଆଉ ସେଠି 5 କିଲୋମିଟର ଯିବାକୁ ପଡ଼ିବ। ଆଜି ଆମେ 300 ଉର୍ଦ୍ଧ୍ୱ ଲୋକ ଆସିଛୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଭଗବାନ ଓଡ଼ିଶା।